ଗୋଟେ ଗଛ ବି ଲିମ୍ବ କଢ଼ ଅଛି। ତେଣୁ ଯେତେ ଲିମ୍ବ କଢ଼ ନେଇ ଶୁଖେଇକିରି ଆର ବର୍ଷ ଯଦି ରହିଦବୁ, ତାହେଲେ ଲିମ୍ବ କଢ଼ କହିବୁ ତ ମଣ୍ଡଳକୁ।
ଶୁଖେଇକି ଭାଜିଲେ।
ହଁ, ଶୁଖେଇକି ଗୋଟେ ଡବାରେ ରଖିଦେବୁ। ଡବା ମନ ହେଲା ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇ ଭାଜିଦେବୁ।
ଯେତେବେଳେ ଦରକାର ହବ।
ଖରାଦିନ ସଜ ପଖାଳ ହେରିକା ଖାଇବ। ଏବେ 2 ମାସ ଖାଇଥାନ୍ତ। ମୋର କହିବାକୁ ଭୁଲିଗଲି ଯେ ଲିମ୍ବ କଢ଼ଟା ଆସ ନିଅ, ନେଇଯାଅ ପଳେଇ କଲେ।
ନାଇଁ,
ସେ ଥରେ ଖାଇଦେଲ ସରିଗଲା ନା, ଆଉ ତାକୁ ସବୁଦିନ ପାଇଁ ସେ କହିଲା ନା ମାଗି ଆଣିଲା 2 ଜଣ ସୋଡ଼ୁକେ।
ମୁଁ ଏତେ ଖାଇନି, ତାଙ୍କ ବାବା ଖାଆନ୍ତି।
ଓହୋ।
ମୋ ବାବା ଖାଇଛି।
ତୋ ବାବା ଖାଆନ୍ତି? କ'ଣ ଖାଆନ୍ତି ତୋ ବାବା? ହୁଁ, ଆଉ ତୁ ଟିକେ ଟିକେ ଆସିକି ଏଠି ପିତା ଶାଗ ଟିକେ କେତେ ହେଇଛି ପରା ବାବୁ।
ତୋଳିବ?
ବାବୁ, ତୋଳିବୁ ପିତା ଶାଗ? ଆଉ କାଇଁ?
ମୁଁ ତୋଳି ପାରିବିନି ନା।
ବଡ଼ ହେଲେ ତୋଳିବୁ। କରୁଛି ଆଉ।
ମୁଁ ଛୋଟ ପିଲା ନା।
ତୁ କଣ ପିତା କିଛି ଖାଉନି?
ପିତା ହଁ, କଲରା ଭଜା ଖାଏ। କିଏ, ମୁଁ? ହଁ, କଲରା ଭଜା ଖାଏ, ପିତା ଖାଏ।
ଆଉ ସେ ଇଏଟା ଖାଉନି, ଲିମ୍ବ ପତ୍ରଟା ଖାଉନି। ଆଜି କ'ଣ ତରକାରୀ କରିଥିଲୁ?
ତଥାପି ସେଦିନ ଖାଇ ଆଜି ଡାଲମା ହେଇଥିଲା, ଆଳୁ ଭର୍ତ୍ତା ହେଇଥିଲା।
ତୁ କ'ଣ ଖାଇଛୁ ଆଜି? କ'ଣ ଖାଇଛୁ? ଚକୋଲେଟ୍ ଖାଲି ଖାଇଛୁ? ତାହେଲେ ଆଉ ଗୋଟେ ଚକୋଲେଟ୍ ମୋଠୁ ନବୁ କି?
ଏବେ ଖାଇକି ଆସିଥିଲା ତ।
ଚକୋଲେଟ୍ ଆଉ ତୋ ଆଈ ବା ମନା କରିଥିଲେ ମତେ କହିଲେ ଯେ ତାକୁ ଚକୋଲେଟ୍ ଦବନି।
ଚକୋଲେଟ୍ ଖାଇବନି ବା।
ଆଉ ପୁଣି କାହିଁ ଚକୋଲେଟ୍ ଖାଇଲ?
ସେଇ ଯୋଉ ଚୋରି ଅଛି।
ଏଠି ବା ତୁ ଖାଲି କହୁଛୁ ଚକୋଲେଟ୍ ଖାଇବ, ଭାତ ଖାଇବୁନି, ତରକାରୀ ଖାଇବୁନି?
ସବୁ ଖାଏ।
ସବୁ ଖାଉ। ଆଜି ଆଈ ଆସିଥିଲେ?
ଆଈ ଆସିନାହାନ୍ତି।
ଆସିନାହାନ୍ତି?
କହିଲେ କଥା ହଉନ।
ଆଉ ଅଜା ଆସିଥିଲେ? ଆଉ ପାପା କ'ଣ କରୁଛନ୍ତି?
ପାପା କ'ଣ କରୁଛନ୍ତି କହିଦିଅ, କହିଦିଅ। ପାପା କ'ଣ କରୁଛନ୍ତି କହିଦିଅ।
କଣ କରୁଛନ୍ତି?
ଯାଇଛନ୍ତି।
ଯାଇଛନ୍ତି କାମରେ। ସେଠୁ ତୁ ଖରାବେଳେ ଆଜି ଶୋଇଛୁ ତ? ହଁ, ଖରାବେଳେ ସବୁଦିନ ଶୋଇପଡ଼ିବୁ ହେଲା। ଆଉ କୋଉ ସ୍କୁଲରେ ପାଠ ପଢ଼ିବୁ କହିବୁ? ସ୍କୁଲରେ ପାଠ ପଢ଼ିବୁ? ସ୍କୁଲରେ କୋଉଦିନ ଯିବୁ ସ୍କୁଲ?
କେବେ ଯିବ କହିଦିଅ।
ଏବେ ଯିବୁ?
ଏବେ ଯାଆନ୍ତି।
ଏକ ଦୁଇ ତୋର ହେଲାଣି ଶୁଣିବା।
ଏକ ଦୁଇ ବୋଲ। ଏକ ଦୁଇ, ତାପରେ?
ହଁ।
କହୁନ, ଏକ ଦୁଇ, ତାପରେ ତିନି, ତାପରେ କହୁନ, ତିନି ପରେ?
କଣ? ଯେ ଏ ଯୋଉ ମାଟି ଗୁଡ଼ାକ ପଡ଼ିନି ସେ ବିଲ ଗୁଡ଼ାକରେ, ତାକୁ ସବୁ ବସି ଖୋଳେଇକି ସବୁ ସମାନ କରୁଛନ୍ତି।
ସବୁ କଣ ଲଗା ହବ?
କହନ୍ତିନି ଯୋଉ କ'ଣ କାମ ନଥିଲେ କ'ଣ ଗୋଟେ ନାହିଁ ଢଙ୍ଗ, ସେ ସେଇଆ। ଏଗୁଡ଼ାକ ଅଯଥା କ'ଣ ଲଗେଇବ କହିଲୁ ମା? ବୁଢ଼ା ବୁଢ଼ୀ ହେଲେଣି, ଏଗୁଡ଼ାକ କରିକି ଏତେ କଷ୍ଟ। ଯୋଉ ମାଙ୍କଡ଼ ଏଠି ଶାଗ ଲଗେଇଥିଲି।
ଇଏ ମେନ୍ ମାଙ୍କଡ଼ ଇଏ।
ମାଙ୍କଡ଼ କାହିଁ, ଛେଳି ସେ ସବୁ ଯାକ।
ଭେଡ଼ା ପୂଜା ହେଇଛି ତ ଛେଳି ଆସୁଛନ୍ତି।
ହଁ ପରା, ଏପଟେ ଯୋଉ ଖୋଲା ହେଇଛି ଭେଡ଼ା କ'ଣ ଛେଳିଙ୍କୁ ବୁଝିବ? ଛେଳି ଗଳି ଆସିବ ନା ସେ ବାଟରେ। ସବୁ ଯାକ ଖାଇଛନ୍ତି। ଆଉ ଜହ୍ନି ଗୁଡ଼ାକ ମୋତେ ଦୀପୁ କହିଲା, ମା, ସେ ଜହ୍ନି ତକ ସବୁ ଆଗ ଖୋଲିଛନ୍ତି। ଆଜି ଯଦି ପାଉଡ଼ରଟା ଆଣିବିନି, ଆଣିପାରିଲିନି ପକେଇଦେବା ପାଇଁ।
ବେ ସେଟା କାଇଁ ଆସିଲା? ସେଟା ଉଇ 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 ଉଇ।
ଆରେ ଗଲୁ ସେ ଘରୁ ନେଇ ଆସିବୁ ଇଏଟା। ବାଡ଼ିରେ କ'ଣ କରିବୁ? ସେଦିନ ପାଠ ପାଖରେ ବାଡ଼ିଆ ହେଇଥିଲା ଆମର, ବାଡ଼ିଆ ଖାଲି।
ବାୟା ରଖିଦେ, ଭଲ ନୁହଁ ବାଡ଼ି ଧରିଲେ, ଭଲ ନୁହଁ ବାଡ଼ି ଧରିଲେ, ଭଲ ନୁହଁ। ଛୋଟ ପିଲା ବାଡ଼ି ଧରିଲେ ଭଲ ନୁହଁ, ରଖିଦେ। ଏ ଆଇଜର ବାଜିବ।
ଆରେ ସେ ପାଉଡ଼ରଟା ଆଣିଲୁ, ଗଲୁ ପାଉଡ଼ରଟା ଘିନି ଆସିବୁ। ପାଉଡ଼ରଟା ପକେଇବା ସେଠି ଆସିଛି ତ। ଏ ବର୍ଷା ହେଉଛି, ଧୋଇ ହେଇଯିବ କାଳେ। ଯା ଟିକେ ପକେଇଦେବା ଯା। ଲିମ୍ବ ଫୁଲଟା ଗଛରେ ଯେଉଁ ଲିମ୍ବ କଢ଼ ହେଲା ବେଳେ ତା ଦେହରେ ଆଗେ ପଟକୁ ଡାହି ଗୁଡ଼ାକ ଥିଲା, ସବୁ କରାହେଉଥିଲା। ଆଉ ଏବେ ନାହିଁ ତ ସେଇଠି ହେଇଛି। ଏଠି ହାତ ମାନେ କିନ୍ତୁ ସେଠି ଯେଉଁଟା ଏଇ ଗଛ ଅଛି ଦେଖେଇଦେବି, ପୁରା ହାତ ପାଖରେ ସେ ଲିମ୍ବ କଢ଼ ଗୁଡ଼ାକ ଭର୍ତ୍ତି ହେଇଛି। ଏଇ ଗଛଟାରୁ ଚଢ଼ିକି ଡାହି ଭାଙ୍ଗିକିରି ଆଣିଲେ ହବ, ଟିକେ କଷ୍ଟ କିନ୍ତୁ।
ସାନ ରହିଥା, ଦୁଷ୍ଟ ନାହିଁ କହୁଛି।
ନା।
ଆଜ୍ଞା।
ମାଛ।
ମାଛ।
ପଡ଼ିଛି ଦେଖୁନୁ ସେଇ ଭିତରେ।
ଦେଖୁନୁ କଣ କହୁଛ?
ମାଛ ପଡ଼ିଛି ତା ଭିତରେ।
ମାଛ ପଡିଛି? କାଇଁ, ମୁଁ ତ ଦେଖିପାରୁନି ଗୋଟେ ବି ମାଛ।
ଏଇଟା ଏଇ ହଲାଟା।
ଓହୋ।
ଏଇ ହଲା।
ଓହୋ, ସେଇଟା ହଁ ଲୋ, ଏମିତି ଫୁଟୁଛନ୍ତି ନା? ଏମିତି ଫୁଟୁଛନ୍ତି କେମିତି, ଦେଖ ଦେଖ।
ଧରିବୁ ମାଛ?
ସେ ଧରନ୍ତି।
ହଁ, ମାନିବାକୁ ପଡ଼ିବ। ଏ ମାମା ନା ଆଉ କିଏ?
ଏ ମାମା।
ଲେମ୍ବୁ ଯେ ତମେ ଏଇଠିକି ଆସ।
କଣ୍ଟା ଫୁଟିଯିବ ଯେ।
ତୋଳିବେ, ତମେ ଦେଖିବ ହେଲା।
ବାଡ଼ିରେ ମାଡ଼।
ଲାଗନ୍ତିନି ବାବା।
ମାଟି ମାରେ ମାଡ଼ ଖାଇବ ଟିକେ।
କଣ୍ଟା ଫୁଟି ଯାଉ।
କଣ କହୁଛି?
କଣ୍ଟା ଫୁଟି ଯାଉ।
ଏଇ।
ଭଲ।
ଲଗୁ ହେଇଗଲା।
ସିଏ ଗଲେ ସିଏ ତୋଳିବେନି।
ଏଇ କଣ
କଣ୍ଟା ଫୁଟିଯିବ ତୁ ତୋଳ ନା।
ମୋର ବାଜି ନାହିଁ।
ବାଡ଼ି ଏଇଠି କିଏ ଗୋଟେ ବାଡ଼ି ଆଣିଲାଣି, ମତେ ବାଡ଼ିବ। ତାକୁ କଣ କରିବ ତୁମେ?
ନାଇଁ, ସେ ମାରିବ।
ନେ ନେ, ତୁ ଗୋଟେ ଖାଇବୁ। ଲେମ୍ବୁ ଚିନି ପକେଇକିରି ପାଣି କରିଦବୁ, ଖାଇବୁ। ଲେମ୍ବୁଟାକୁ ରଖିଲୁ ପକେଟରେ ଟିକେ। ଆଜ୍ଞା।
ଆଉ ଲେମ୍ବୁ।
ହୁଁ।
ଏ କଣ ସବୁ ଇଏ?
ବୁଝିଲୁ ମାନୁ, ଏଟା ବିଷ।
ଆଉ ଲେମ୍ବୁ।
ପତ୍ରଟା ଯୋଉ ଠୁଙ୍କି ଦେଇଛନ୍ତି।
ସେ ଔଷଧ ପକା ହଉଛି, ପଳେଇ ଆସ ଭାଇଆ। ଔଷଧ ପକା ହଉଛି, ଗନ୍ଧ ହବ। ଆସ ଏଇଠିକି, ଦୂରକୁ ଆସ।
କେଡ଼େ କେଡ଼େ ଗଛ ହେଇଯାଇଥାନ୍ତା।
କେହି ରଖୁନାହାନ୍ତି।
ଛେଳି, ଷଣ୍ଢ, ମାଙ୍କଡ଼, ଗାଈ ଗୋରୁ, ପିମ୍ପୁଡ଼ି।
ଆଜ୍ଞା ଆଜ୍ଞା।
ଗୋଟେ ଗଛ ମୋର ମୁଁ ପାଣିରେ କି ଗଛ?
ଏଟା ହଉଛି ପାଣି, ଏ କଣ ଜହ୍ନି ଗଛ। ହଁ, ଜହ୍ନି ଫଳିବ, ଦେବି ପୋଡ଼ିକିରି ଖାଇବୁ, ହେଲା।
ଜହ୍ନି ଫଳଟା ବଢ଼ିଆ ଲାଗେନି?
ହଁ।
ପୋଡ଼ିଦେବେ, ତା ଦେହରେ ଲଙ୍କା ରସୁଣ ଖାଇବେ, ବଢ଼ିଆ ଲାଗିବ। ତେଲ ପକେଇଦେବେ।
ଲଘୁ ଭାଇ, ଲଘୁ ଭାଇ।
ନା, ଇଆଡ଼େ ଆସ, ଗନ୍ଧ ହଉଛି ଏତେ ଜୋରେ। ଏଇଠି ଆସ।
ନା, ଆଉ ଦେ।
ନା, ସେମିତି ମାଡ଼ ଖାଇବ, ଭଲ ନୁହଁ।
ହଉନି।
ହଉନି?
ହଁ।
ହଉନି?
50, 60, 100 ଭିତରେ ହଉଛି।
ଭାଇଆ, ହାତ ଧରିକି।
ଭିଉ ଗୋଟେ ହଉନି କାହିଁକି?
ବାହାରେ ବହୁତ କଣ ପଶିଥିଲା।
ଆଁ?
ବାହାରେ ବହୁତ ପଶିଛନ୍ତି।
ହଉଛୁ ତୁ।
ଖାଲି ଚୁମୁ ଚୁମୁ।